ହାଇ ଅଲ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ନା କିଛି ବ୍ୟୁଟି ବ୍ଲଗ୍ ଆଣିଛି, ନା ଟ୍ରାଭେଲ୍ ବ୍ଲଗ୍, ନା ମୁଁ ମୋ ଲାଇଫଷ୍ଟାଇଲ୍ ଉପରେ ଦେଖାଇବା ପାଇଁ ଚାହୁଁଛି। ଆଜି ବାସ୍ ମୁଁ ଗୋଟେ ଛୋଟ ଜିନିଷ ଆପଣମାନଙ୍କୁ, ଗୋଟେ ଛୋଟ କଥାଟି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୋତେ କମେଣ୍ଟ କରିକି ଜଣାଇବେ ଆଉ ପ୍ଲିଜ୍ ମୋ କଥାକୁ ନେଗେଟିଭ୍ ୱେରେ ନେବେନି କି ଆପଣମାନେ ଖରାପ ଭାବିବେନି। ଯଦି ଆପଣମାନଙ୍କୁ ମୁଁ କିଛି ହର୍ଟ କରିବି, ତାହେଲେ ମୁଁ କ୍ଷମା ମାଗି ଦେଉଛି ଆଗରୁ। ତ ଫ୍ରେଣ୍ଡସ୍, ଆମମାନେ ସମସ୍ତେ ଜାଣିଛନ୍ତି ସାଇକ୍ଲୋନ୍ ଆସିଥିଲା, ଫନି ଆସିଥିଲା, ଯେଉଁଟାକି 200 କିଲୋମିଟର ବେଗରେ ପବନ ହେଇଥିଲା ଆଉ ଓଡ଼ିଶାର ସବୁ କିଛି ଆମେମାନେ ହରେଇ ଦେଇଛନ୍ତି। ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ଆମେମାନେ ହରେଇ ଦେଇଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀକ୍ଷେତ୍ର ପୁରା ଶ୍ରୀହୀନ ହେଇଯାଇଛି। ପୁରୀ ବଡ଼ ଦାଣ୍ଡ, ପୁରୀ ପୁରା ଧ୍ୱଂସ ବିଧ୍ୱଂସ ପାଇଯାଇଛି। ଭୁବନେଶ୍ୱର, ଯେଉଁଟାକୁ ଆମମାନେ ସ୍ମାର୍ଟ ସିଟି କହୁଥିଲେ, ଆମମାନଙ୍କର କ୍ୟାପିଟାଲ ଭୁବନେଶ୍ୱର ପୁରା ଧ୍ୱଂସ ପାଇଯାଇଛି। ଭୁବନେଶ୍ୱରରେ ଗୋଟେ ବି ଗଛ, ଆପଣମାନେ ଦେଖୁଥିବେ, ଶୁଣୁଥିଲି, 90% ଗଛ ଆପଣଙ୍କର ଉପୁଡ଼ି ଯାଇଛି। ସବୁ ଇଲେକ୍ଟ୍ରିକ୍ ପୋଲ୍ ଯେତିକି ଅଛି ସବୁ ଭାଙ୍ଗି ଯାଇଛି। ସରକାର ତ ତା ପାଇଁ ବହୁତ ଚେଷ୍ଟା କରୁଛି ତାକୁ ଠିକ୍ କରିବା ପାଇଁ, ଆଉ କିଛି ଦିନ ଟାଇମ୍ ବି ଲାଗିପାରେ। ତ ବହୁତ ସାରା ଲୋକଙ୍କର ଘର ମଧ୍ୟ ନାହିଁ। ସବୁ ଘର ଗୁଡ଼ାକ ସମସ୍ତଙ୍କ ଛାତ ଉଡ଼ିଯାଇଛି। କେତେ ଲୋକଙ୍କର ଘର ହିଁ ଟୋଟାଲ୍ ଭାଙ୍ଗି ଯାଇଛି। ଚାଷୀମାନଙ୍କର ଚାଷ ବି ନଷ୍ଟ ହେଇଯାଇଛି। ତ ଆ ପାଇଁ ସରକାର ତ ବହୁତ କିଛି ହେଲ୍ପ କରିଛି, କିନ୍ତୁ ଆମେମାନେ ଦେଖନ୍ତୁ, ଆମେମାନେ ସମସ୍ତେ ପ୍ରତି ଆମ ଓଡ଼ିଶାର ବହୁତ ସାରା ଲୋକମାନେ ଆମେମାନେ ଆସିକି ଓଡ଼ିଶା ବାହାରେ ଜବ୍ କରୁଛନ୍ତି। ପ୍ରତିଟି ଷ୍ଟେଟ୍ରେ ଆମେମାନେ ଜବ୍ କରୁଛନ୍ତି। ପ୍ରତି କଣ୍ଟ୍ରିରେ ଆମ ଓଡ଼ିଆ ଲୋକମାନେ ଅଛନ୍ତି। ଯଦି ସେମାନେ ମୋ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ପ୍ଲିଜ୍ ସମସ୍ତେ ମିଶିକି ଚାଲନ୍ତୁ, ଆମେ ଏକାଠି ହେଇକି ଆମେ ଓଡ଼ିଶା ପାଇଁ, ଆମ ନିଜ ପାଇଁ ଆମେ ନିଜେ ଛିଡ଼ା ହେବା ଆଉ ଆମେ ଏଇ ଯେଉଁ ଏତେ ବଡ଼ ବିପତ୍ତିକୁ ଆମେମାନେ ସାମ୍ନା କରିବା ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ବି ଆମେମାନେ କିଛି ହେଲ୍ପ କରିବା। ସିଏମ୍ଙ୍କ ରିଲିଫ୍ ଫଣ୍ଡକୁ ଆମେମାନେ କିଛି କଣ୍ଟ୍ରିବ୍ୟୁଟ୍, ଯଦି ଆମର ଛୋଟ କଣ୍ଟ୍ରିବ୍ୟୁସନ୍ ବି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ ଗରିବ ଲୋକମାନଙ୍କ ପାଇଁ ଆଉ ଓଡ଼ିଶାର ସୌନ୍ଦର୍ଯ୍ୟ ପୁଣି ଫେରି ଆସିବ। ତ ପ୍ରତିଟି ଫ୍ୟାମିଲିରେ ଆମମାନେ ଯଦି ପ୍ରତି ମେମ୍ବର, ଆମମାନେ ଯେଉଁମାନେ ବି ଜବ୍ କରୁଛନ୍ତି ବାହାରେ, ଆମମାନେ ଆମ କଲିଗ୍ସମାନଙ୍କୁ ଆମମାନେ ମୋଟିଭେଟ୍ କରିପାରିବା କିଛି ତାଙ୍କ ପାଖରୁ କିଛି ହେଲ୍ପ ପାଇବା ପାଇଁ। ମୁଁ ଆଉ ମୋ ହଜବେଣ୍ଡ ବି ଡୋନେଟ୍ କରିଛୁ। ମୋ ହଜବେଣ୍ଡ ସେଇ ସିଏମ୍ ରିଲିଫ୍ ଫଣ୍ଡ ସାଇଟ୍କୁ ଯାଇକି ଡୋନେଟ୍ କରିଛନ୍ତି। ତ ସିଏ ତାଙ୍କ କଲିଗ୍ସମାନଙ୍କୁ ବି ସମସ୍ତଙ୍କୁ ସବୁଆଡ଼େ ଆମମାନେ ସ୍ପ୍ରେଡ଼୍ କରିସାରିଛୁ ଏଇ ନ୍ୟୁଜ୍। ଯଦି ଆପଣମାନେ ବି ପାରୁଛନ୍ତି, ଆପଣମାନଙ୍କ କଲିଗ୍ସମାନଙ୍କୁ କୁହନ୍ତୁ ଆଉ ଯଦି ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ତ ବହୁତ ଭଲ କଥା। କିଛି କଣ୍ଟ୍ରିବ୍ୟୁଟ୍ ପାଇବା ପାଇଁ ସେମାନେ ଯଦି ଜଣକା 50 ଟଙ୍କା, 100 ଟଙ୍କା ବି ଆମମାନଙ୍କୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ହେଇପାରିବ। ଆଉ ଆମେ ସମସ୍ତେ ମିଶିକି, ଆମମାନେ ଭାବନ୍ତୁ, ଗୋଟେ ଗୋଟେ ମୁଭି ଦେଖିବା ପାଇଁ ଆମମାନେ 500, 600 ଖର୍ଚ୍ଚ କରିଦେଉଛନ୍ତି। ବାହାରେ ଆମମାନେ ପାର୍ଟି କରିବା ପାଇଁ ଆମମାନେ କେତେ ଖର୍ଚ୍ଚ କରିଦେଉଛନ୍ତି। ଯଦି ସେଇ ପଇସାରୁ ଆମେ ଯଦି ସମସ୍ତେ ମିଶିକି ଏକାଠି ହେଇକି ଆମେ ଯଦି ଟିକେ ଟିକେ ବି ଡୋନେଟ୍ କରିବା, ତ ସେଇଟା ଆମ ସରକାର ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ହେଇପାରିବ ଆଉ ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ପୁଣି ଫେରି ଆସିବ। ତ ମୋର ଏଇଟା ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆମେ ସମସ୍ତେ ମିଶିକି ଆଗକୁ ବଢ଼ିକି ଚାଲନ୍ତୁ, ଓଡ଼ିଶା ପାଇଁ କିଛି କରିବା, ଯେମିତିକି ଓଡ଼ିଶା ଆମମାନେ ଯେଉଁମାନେ ବାହାରେ ରହୁଛନ୍ତି ଫିଜିକାଲି ହେଲ୍ପ କରିପାରିବାନି, ଆଟଲିଷ୍ଟ ଆମମାନେ ଏମିତି କିଛି କଣ୍ଟ୍ରିବ୍ୟୁଟ୍ କରିକି ବହୁତ କିଛି ହେଲ୍ପ କରିପାରିବା ଓଡ଼ିଶା ପାଇଁ। ଆଉ ଆମେ କାହାକୁ ବି ବ୍ଲେମ୍ କରିବାନି କି ଆମ ପାଇଁ କେଉଁ ସୁପରଷ୍ଟାର ମାନେ ଛିଡ଼ା ହେଲେନି, ଆମ ପାଇଁ ଆମ ନ୍ୟୁଜ୍ରେ ଓଡ଼ିଶାର ନାଁ ଆସୁନି। କାହାକୁ ଦାୟୀ ଦେଇକି କିଛି ବି ଲାଭ ହେବନି। ଆମେ ନିଜେ ଯଦି ନିଜ ପାଇଁ ଛିଡ଼ା ହେଉଛନ୍ତି, ଆମ ଓଡ଼ିଶାରେ ଲୋକ କମ୍ ନୁହନ୍ତି, 4 କୋଟି ଲୋକ ଆମେ ଅଛନ୍ତି। 4 କୋଟିରୁ 2 କୋଟି ଲୋକ ଯଦି ବି ଆମମାନେ ହେଲ୍ପ କରୁଛନ୍ତି ଓଡ଼ିଶା ପାଇଁ, ସେଇଟା ବହୁତ ବଡ଼ ହେଲ୍ପଫୁଲ୍ ହେଇପାରିବ। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋର ରାଜ୍ୟ ସରକାରଙ୍କୁ, ଯିଏକି ରାତାରାତି 12 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଦେଲେ। ଆଉ ତାପରେ ଆମ କେନ୍ଦ୍ର ସରକାର ବି ଆମମାନଙ୍କ ପାଇଁ ବହୁତ କିଛି ଡୋନେଟ୍ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଭ୍ରମଣରେ। ଯଦି ତାଙ୍କୁ ସିଏ ମୋତେ, ମୁଁ ଆଶା ରଖିଛି ସେ ଆହୁରି ମଧ୍ୟ ଆମମାନଙ୍କୁ ହେଲ୍ପ କରିବେ ଆଗକୁ। ଓଡ଼ିଶା ସିଏମ୍ ରିଲିଫ୍ ଫଣ୍ଡକୁ ଚାଲନ୍ତୁ ଆମେ ସମସ୍ତେ ମିଶିକି କିଛି ନା କିଛି ଡୋନେଟ୍ କରିବା, ଯେଉଁଥିରେ କି ଆପଣମାନେ ମୋ କଥାରେ ଭରସା କରନ୍ତୁନି। ଆପଣମାନେ ଯାଇକି ଗୁଗୁଲରେ ଚେକ୍ କରନ୍ତୁ, ସେଇ ସାଇଟ୍କୁ ଭଲସେ ଭେରିଫାଇ କରନ୍ତୁ, ତାପରେ ଆପଣମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆଉ ଆପଣଙ୍କ କଲିଗ୍ସମାନଙ୍କୁ ବି ଆପଣମାନେ ଏଇ ଲିଙ୍କଟା ଦେଇଦେବେ, ଯେଉଁଥିରେ କି ସେମାନେ ବି କଣ୍ଟ୍ରିବ୍ୟୁଟ୍ କଲେ ବହୁତ ବଡ଼ ହେଲ୍ପଫୁଲ୍ ହେଇପାରିବ ଆମମାନଙ୍କ ପାଇଁ। ଆଉ ସେଇଟା ଆପଣ ଯେତେବେଳେ କିଛି ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଆପଣମାନେ IT return file ଯେତେବେଳେ ଆପଣମାନେ କରୁଛନ୍ତି ସେତେବେଳେ ଦେଖେଇ ପାରିବେ। ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ଟ୍ୟାକ୍ସ ଫେରି ପାଇପାରିବେ।
ତ ଆମେମାନେ ଚାଲନ୍ତୁ ସମସ୍ତେ ମିଳିମିଶି କାମ କରିବା। ଆମେ ଏଇ ଏତେ ବଡ଼ ସାଇକ୍ଲୋନ୍କୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିବା ଆଉ ଆମ ଓଡ଼ିଶାର ସୌନ୍ଦର୍ଯ୍ୟକୁ ପୁଣି ଫେରି ପାଇବା। ଆଉ ମୁଁ ବେଶୀ କିଛି କହୁନି। ଜୟ ଜଗନ୍ନାଥ। To all my viewers who doesn't understand Odia, you can go ahead and contribute at CM Odisha Relief Fund. Your small contribution can make a big difference. So I have given the link in the description box. You can check and donate. Thank you.